ବଡ଼ ଦାୟିତ୍ୱ ମୋ ମୁଣ୍ଡ ଉପରକୁ ନେଇଛି। ସେଇଟା କ'ଣ, ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ତ ଏଠି ସକାଳୁ ସକାଳୁ ମୋର କାମ ସାରିଲି, ମାମାର ନିତ୍ୟକର୍ମ ସାରି ମୁଁ ଆସିଗଲି ମୋର ଦାୟିତ୍ୱ ତୁଲେଇବା ପାଇଁ। ଆଜି ମୋତେ ମଟନ୍ ରୋଷେଇ କରିବାର ଥିଲା, କାହିଁକିନା ମୁଁ ମଟନ୍ ରୋଷେଇ ଜାଣିନି କି ମଟନ୍ ବି ମୁଁ ଖାଏନି। ତ ଆଜି ଶାଶୁମାଙ୍କୁ ପଚାରିଲି ମଟନ୍ କେମିତି ରୋଷେଇ ହୁଏ, ସେ ମୋତେ ବତେଇଦେଲେ। ତ ମୁଁ ତାପରେ କହିଲି ଆଜିର ମଟନ୍ଟା ମୁଁ ବନେଇବି ଆଉ ସମସ୍ତଙ୍କୁ ଦେଖେଇଦେବି ମୋ ଦ୍ୱାରା ବି ମଟନ୍ ରୋଷେଇ ହେଇପାରେ। ତ ମୁଁ ଜି ଜାନ୍ ଲଗେଇକି ମଟନ୍ ତ ବନେଇଦେଲି, ଆଉ ତାପରେ କେମିତି ହେଇଛି ସେମାନେ ଖାଇଲା ପରେ ଜଣାଇବେ। ତ ଏଠି ମୁଁ ସିଟି ବାହାର କଲା ପରେ ଦେଖନ୍ତୁ କଲର୍ କେମିତି ହେଇଛି। ତାପରେ ବହୁତ ଭଲ ହେଇଛି, ମୋତେ ତ ଭଲ ଦେଖାଯାଉଛି, ସମସ୍ତେ ଖାଇଲା ପରେ କହିବେ କେମିତି ହେଇଛି। ଆଉ ତ ଜଣ ଜଣ କରି ସମସ୍ତଙ୍କ ପାଇଁ ବାଢ଼ି ନେଲି ଆଉ ସମସ୍ତଙ୍କୁ ଦେଇଦେଲି। ଆଜି ମଟନ୍ ସମସ୍ତେ ଖାଇବେ, ମୋତେ ଛାଡ଼ିଦେଲେ। ମୁଁ ପଖାଳ ଖାଇବି, ଦହି ପଖାଳ ସହିତ ଆଉ ଦଳାଦୁଳି ପୋଡ଼ାପୋଡ଼ି ଯାହା ହେଲେ ବି ମୋର ଚଳିଯିବ। ତା ସାଥିରେ ଦହି ସାଲାଡ଼ ଥିଲା ମଟନ୍ ସହିତ, ତ ସମସ୍ତଙ୍କୁ ବାଢ଼ିଦେଲି। ଏଇଠି ସାର୍ ବସିକି ଖାଉଛନ୍ତି। ମୁଁ ତାଙ୍କୁ କହିଲି ତୁମେ ଟିକେ ଖାଅ ଆଉ ଦେଖେଇଦିଅ, କାହିଁକିନା ମୁଁ ତ ଖାଇବିନି ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେମିତି? ତାପରେ ମୋ ଝିଅକୁ ମୁଁ ବାଢ଼ିଦେଲି। ଆଉ ମଟନ୍ ଆଉ ଚିକେନ୍ ହେଲେ ମୋ ଝିଅର ଖୁସି କହିଲେ ନ ସରେ। ଆଉ ତାକୁ ମୁଁ ଟିକେ ଖୁଆଇ ସାରିଲା ପରେ ତାର ମୁହଁରେ ଏକ୍ସପ୍ରେସନ୍ଟା ଦେଖନ୍ତୁ, କେତେ ଖୁସି ସେ। ତାପରେ ମୋତେ ଯେଉଁ ଗୋଟେ ଜାଗାକୁ ଯିବାର ଥିଲା, କାହିଁକିନା ମାମାକୁ ଗୋଟେ ସୁରଭି ପ୍ରୋଗ୍ରାମ୍ ଦେଖେଇବା ପାଇଁ ନେବାର ଥିଲା, ସେଥିପାଇଁ ମୁଁ ବି ଖାଇନେଲି ଆଉ ଚାଲିଗଲି ସେ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆଉ ମାମାକୁ ନେଇଗଲି ଦେଖେଇବା ପାଇଁ। ଏଇସବୁ ପ୍ରୋଗ୍ରାମ୍ ମାମା ଦେଖିଲେ ନିଜକୁ ବି ସେ ଆଗକୁ କେମିତି ପ୍ରିପାରେସନ୍ କରିବି, ତାକୁ କେମିତି ପ୍ରିପେୟାର ହେବ ସିଏ, ସେଥିପାଇଁ ମୁଁ ତାକୁ ଏଇସବୁ ପ୍ରୋଗ୍ରାମ୍କୁ ନେଇଯାଇଥିଲି। ଆଉ ନାନୀ ବି ସାଥିରେ ଯାଇଥିଲେ ସେ ଗୁଲୁକୁ ନେଇକି। ତ ତାପରେ ଆମେ ସେଠି ପ୍ରୋଗ୍ରାମ୍ ଦେଖିକି ଘରକୁ ପଳେଇ ଆସିଲୁ। ଆସିକି ମୁଁ ଡିନର୍ ବନେଇଦେଲି। ଆଜି ରୁଟି ଥିଲା, ତା ସହିତ ବିରିୟାନୀ ଥିଲା। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲି।